ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତିକି ନିର୍ବାଚନ ସମୟ ପାଖଉଛି, ସେତିକି ସେତିକି ଓଡ଼ିଶାରେ ଘନେଇବାରେ ଲାଗିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାରନାମା। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପଟି ଉଭାନ ହେବାର ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ମିଥ୍ୟା ଅଭିନୟ କରି ବିଜ୍ଞାପନ ଦେଖାଇ ଚାଲିଛନ୍ତି ସରକାର। ହେଲେ ପ୍ରକୃତରେ ମିଳିନାହିଁ ପାନୀୟ ଜଳ ବୋଲି ଅଭିଯୋଗ କଲେ ବହୁ ମତଦାତା। କୋଟି କୋଟି ବିନିମୟରେ କରାଗଲା ଫଳକ, ମରାଗଲା ଅଟକଳ ପରିମାଣ। ହେଲେ ସରକାରଙ୍କ ଯୋଜନାଟି ହେଲା କି ବାଟବଣା, ସେ ପାଇଁ ଛକ ହାଟରେ ଆଲୋଚନା ଜୋର ଧରିଛି। ଗ୍ରାମୀଣ ହେଉ କିମ୍ବା ସରକାରୀ କିମ୍ବା କେଉଁଠାରେ ବି ମିଳିଲାନି ପାନୀୟ ଜଳ। ଏହି ବର୍ଷ ପ୍ରଚୁର ଖରା, ମଣିଷକୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ବେଳେ କାଳ ସାଜିଲାଣି ପାଣି। କାହାକୁ ନିସ୍ତାର ମିଳିଲାନି ଖରାରୁ। ଆଉ ସେଥିପାଇଁ ଡହଳ ବିକଳ ଲୋକେ ପାନୀୟ ଜଳ ପାଇଁ ହରବର ଦେଖିବାକୁ ମିଳୁଛି। ସରକାର ଏଣେ ବଡ଼ ବଡ଼ ଫଳକରେ ବିଜ୍ଞାପନ ଲଗାଇ ନିର୍ବାଚନରେ ଲାଗି ପଡ଼ିଛନ୍ତି, ଆଉ ନିଘା ନାହିଁ ପ୍ରଶାସନର ସାଧାରଣ ଜନତାଙ୍କ ଅତ୍ୟାବଶ୍ୟକୀୟ ପାନୀୟ ଜଳ। ଏଣେ ସରକାର ଭୋଟ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଲେ ପ୍ରତି ମନ୍ଦିର ପାଇଁ, ଆଉ ପ୍ରତି ଜିଲ୍ଲାରେ ନୂଆ ଓ ପ୍ରୋଗ୍ରାମ କରିଚାଲିଲେ। 5ଟି ସଚିବ ନିଜେ ବୁଲି ବୁଲି ଏତେ ଟଙ୍କା ଖର୍ଚ୍ଚ କରିବାରେ ରାଜ୍ୟର କେଉଁ ସ୍ୱାର୍ଥ ମିଳିଲା ନା ପୂର୍ବ ନିର୍ଦ୍ଧାରିତ ଥିଲା ନିର୍ବାଚନ ପାଇଁ ପ୍ରଲୋଭନ ଦେଖାଇଥିଲେ 5ଟି ସଚିବ ବୋଲି ଅଭିଯୋଗ କରିଥିଲେ ସାଧାରଣ ଜନତା। ମିଶନ ଶକ୍ତି ମହିଳାଙ୍କୁ ଘରକୁ ଘର ନିଜର ପ୍ରଚାର ଉଦ୍ଦେଶ୍ୟରେ ମତଦାତାଙ୍କୁ ଡରାଇବାର ଅଭିଯୋଗ କରିଥିଲେ ନିର୍ବାଚନ ଆୟୋଗଙ୍କଠାରେ ବିରୋଧୀ। ସେଥିପାଇଁ ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କୁ ବଦଳି କରାଯାଇଛି। ସେଥିପାଇଁ ଏହି ସମୟରେ ଭୋଟ ପୂର୍ବରୁ ପ୍ରସଙ୍ଗ କରିବେ ବୋଲି ଭୋଟର ବୋଲି ସୂଚନା ମିଳୁଛି। ସେଥିପାଇଁ ସେ ଖର୍ଚ୍ଚ ହେଉଥିବା ଟଙ୍କାରେ ଯଦି କୂଅ ପୋଖରୀ ଖୋଳାଯାଇଥାନ୍ତା, ହୁଏତ ବହୁତ ଲୋକ ଖରାରୁ ତ୍ରାହି ମିଳିପାରିଥାନ୍ତା ବୋଲି ଆଲୋଚନା ଜୋର ଧରିଛି। ପ୍ରକୃତରେ ପାନୀୟ ଜଳ ଯୋଗାଣ ପାଇଁ ସରକାର କେତେ ତତ୍ପର ଅଛନ୍ତି ଜଣାପଡ଼ିଛି ଏସବୁ ଗୁମର। ପ୍ରକୃତରେ 5ଟି ଯୋଜନା ନାମରେ କୋଟି କୋଟି ଓଡ଼ିଆଙ୍କ ଟଙ୍କାକୁ କାହାର ସ୍ୱାର୍ଥରେ ଖର୍ଚ୍ଚ କଲେ 5ଟି ସଚିବ, ସେ ଜବାବ ଦେବ କିଏ? ସେଥିପାଇଁ ସରକାରଙ୍କୁ ପଚାରିଲେ ବିରୋଧୀ। ହେଲେ ବିଡ଼ମ୍ବନା କଥା ହେଲା, toll free number, phone number ଲାଗୁନି ମୋ ସରକାରଙ୍କର। ଆଉ ଦେଖିବାକୁ ରହିଲା ଜନତା ଜନାର୍ଦ୍ଦନଙ୍କ ଜନମତ କିପରି ରହିବ ସରକାରଙ୍କ ପାଇଁ।
ଓପନରେ ତେବେ ଏଇ ଲୋକମାନେ ଆମ ଗାଁରେ ଯାହା କହିଲେ, ବାସ୍ତବରେ ଆମ ଘର ଯୋଉଠି ଏଠି ନଳା କେତେ ବର୍ଷ ହେଲା ଖାଲି ନଳା ଚେଞ୍ଜ ହବାର ପାଣି ଟିକେ ନାହିଁ, ଶିକ୍ଷାର ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ଦେବାଳୟ ମନ୍ଦିର ସବୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି ଦୀର୍ଘ ଦିନ। ତେବେ କହିବାର କଥା ଏଇଆ ଯେ ଗୋଟେ ଅନ୍ତତଃ ଗୋଟେ ପରିବର୍ତ୍ତନ ହବାର ଆବଶ୍ୟକତା।
ଖାଇବାକୁ ମଧ୍ୟ ପାଣି ପାଉନୁ। ସେ ନଳକୂଅଟାର ଖରାପ ହେଇଯାଇଛି ଯେ ତାକୁ ବାଣ୍ଟି କୁଣ୍ଟିକିରି ଗୋଟେ ଖଣ୍ଡେ ପାଣି ନଉଛୁ। ଏ ଖରାପ କାଉଟିଆକୁ ବାଣ୍ଟି କୁଣ୍ଟିକି ଗୋଟେ ଲେଖା ପାଣି ମିଳେ ହବ କି? ଆଉ ଦି ତିନି ଘରର ଚାରି ଘରର ମେଳ ହେଇକିରି ହେଲେ ବୁରିଙ୍ଗି ଖୋଳିବୁ ବୋଲି କରୁଛୁ, ସେ ତାହା ବି ମଧ୍ୟ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ, ଭତ୍ତା ନାହିଁ, ଏବେ ଭତ୍ତା ଦଉନାହାନ୍ତି।
ନା, କିଛି ନାହିଁ। ଏମିତି 25 ବର୍ଷ ହେଲାଣି, ପାଣି ଆସୁଛି, 2 ଦିନ ଚାଲୁଛି, ପୁଣି ବନ୍ଦ, ପୁଣି 4 ଦିନ ଚାଲୁଛି, ପୁଣି ବନ୍ଦ, ଏମିତି କି ଚାଲୁଛି।
ସବୁ ଉପକୃତ ହବୁ। ଆଉ ପିଲାମାନେ ପାଣି ତ ନାହିଁ, ଏବେ ଭାରି ହଇରାଣ। ପାଣି ଆସୁନି ଆମ ଜିଗିନପଡ଼ାକୁ, ନାଇଁ ଜମା ଆସୁନି। ନାଇଁ, କିଛି ନାହିଁ, କିଛି ନାହିଁ। ହଁ, ପ୍ରଶାସନ ଏମଏଲଏ କୁ ଲେଖି ଦେଇଛୁ, କଲେକ୍ଟରଙ୍କୁ ଲେଖି ଦିଆହେଇଛି, ଆଉ କାହାକୁ ଦବୁ?
ପାଣିର କୋଉ ଭଳିଆ ସମସ୍ୟା ଅଛି। ତାପରେ ଗୋଟେ ଅର୍ଜୁନଗଣ୍ଡ ନାଳ ଗୋଟେ କହିଥିଲେ, ଯୋଉଟାକି ମୋର ଏବେ ମନେ ପଡ଼ିଲା, ଯୋଉଟାକି ଆମ ଗାଁର ଗୋଟେ ମେରୁଦଣ୍ଡ, ହଁ, ଜହରିଆ ଖାଲ। ଆଉ ସେଇଟା ବି କହି କହି ବହୁତ ମାନେ ଇଏ ବି ଗଲାଣି। ଆଉ ଯୋଉଟାକି ଯଦି
ଲଗେଇ ଦେଇଛନ୍ତି ନଳା, ଆଉ ସେଇ ଭିତରେ ଆଉ କିଛି ହେଇନି। ଆଉ ପୋଖରୀ ଫୋଖରୀର ସୁବିଧା ଏମିତି ହେଇନି, ଖୋଳାଖୋଳି ହେଇନି। ଅଭିଯୋଗ ବ୍ଲକରେ ଦିଆହେଇଛି, ଏମଏଲଏଙ୍କୁ କୁହାହେଇଛି। ବିଶେଷ ମୁଖ୍ୟ କାରଣ ହେଉଛି ଆମର ଟିକେ ଆହୁରି ସ୍କୁଲର ଉନ୍ନତିକରଣ ଟିକେ ହେବ। ସ୍କୁଲ ପାଇଁ ଟିଚର ବି ନାହାନ୍ତି। ଆଉ ମେଡ଼ିକାଲ କଥା ତ ଏଠୁ।
କଣ ଗାଁର ତ ଆଜି ପର୍ଯ୍ୟନ୍ତ ଏମାନେ ଶାସନ କଲେ, ଗୋଟେ ପିଇବା ପାଣି ଏଇ ଗାଁକୁ ଆଜି ପର୍ଯ୍ୟନ୍ତ ଯୋଗେଇ ପାରିଲେନି। କୌଣସି ଟ୍ୟାପ ଅଛି, ନଳା ପଡ଼ିଛି, ସବୁ ହେଇଛି, କିନ୍ତୁ ପାଣି ନାହିଁ ଏଠି। ଆମର ହେଡ଼କ୍ୱାର୍ଟର ହେଲେ ମଧ୍ୟ ପିଇବା ପାଣି ଆମେ ଜମା ପାଉନୁ।
ଗାଁର ବାକି ଆଉ ସବୁ ମାନେ ସୁବିଧା ଅଛି?
ଆଉ ସୁବିଧା ବୋଲି ତ ଏଇ କଥା। ଆଉ ଏବେ ବର୍ତ୍ତମାନ ପାଇଖାନା କରାହଉଛି ଗୋଟେ କୁଆଡୁ ବାଉଁଶରେ ଇଟା ଆଣିକରି 2.5 ଇଞ୍ଚ ଲେଖା କରିକି ତାକୁ ସେ ହଲୁଛି, ପବନ ହେଲେ ପଡ଼ିଯିବ। ତାକୁ ଏଇନେ ପାଇଖାନା କାମ ଗୋଟେ ଚାଲିଛି ଆମର ଗାଁ। ସେ ସବୁ ଧଳା ଧଳା ଇଟା ଏଇଠି ରୋଡ କାନ୍ଧରେ ପଡ଼ିଛି।
ହଇରାଣ ହଉଛୁ। ପୋଖରୀ ସବୁ ପାଣି ଶୁଖି ଯାଇଛି, କଣ କରିବୁ ସାରେ?
ଆଚ୍ଛା, ଇଏ ଏଇ ଘଟଣା ମାନେ ସରପଞ୍ଚ କହିଥିଲେ?
ସରପଞ୍ଚକୁ କହିଲେ ପାଣି ତ ନାହିଁ। ସରପଞ୍ଚ କହିଲେ ଆଉ କଣ କରିବା ଆମେ?
ଆଉ କାହାକୁ ବେଲେ ଜଣେଇନ ଏ ବିଷୟରେ?
ନାଇଁ ସାର୍, ଜଣେଇନୁ କାହାକୁ, କାହିଁ କହିବୁ ଜଣେଇ।
ତିଆରି ପିଉଛ?
ଏଇ ନଳକୂଅରୁ ଏମିତି ତା ମାଡ଼ ଗୋଡ଼ ହେଇକି ପାଣି ନେଇକି ଖାଉଛୁ, ଆଉ କଣ କରିବୁ?
ଆଚ୍ଛା, କେତେ ଗାଁ ଏଠି, କେତେ ଲୋକ ଅଛନ୍ତି ଗାଁରେ?
ଏଇଠି 40-45 ଘର ଅଛନ୍ତି ଆଉ।
45 ଘରରେ ଗୋଟେ ନଳକୂଅରେ ସମସ୍ତେ ଏଠି?
ନାଇଁ, ଗୋଟେ ନାଇଁ, ତିନିଟା ନଳକୂଅ ଯେ ପାଣି କୋଉଟା ହଉଛି ଭଲ, କୋଉଟା ହଉନି ଭଲ ଆଉ।
ସମସ୍ୟା କଣ?
ଆମର ଆଜ୍ଞା ମେନ୍ କଥା ହେଲା ପାଣି ସମସ୍ୟା। ଚାଷ ପାଇଁ ପାଣି ନାହିଁ କି ପିଇବା ପାଇଁ ବି ପାଣିର ସମସ୍ୟା ସୃଷ୍ଟି ହଉଛି ଟିକେ ଗାଁରେ। ଖାଇବା ପିଇବା ପାଣି ବି ନାହିଁ, ଲୋକଙ୍କ କୂଅ ଫୁଅ ଶୁଖି ଯାଉଛି ସବୁ। ପାଣି ପାଇଁ ବ୍ୟବସ୍ଥା ଗୋଟିଏ ନଳ କୂଅକୁ ସିଏ ତା ଉପରେ ସମସ୍ତେ ନିର୍ଭର କରିକି ଭାରି ହଇରାଣ ଟିକେ ହଉଛୁ ଆଉ।
କେତେ ପରିବାର?
ଏ
ଗୋଟେ ୱାର୍ଡ। କିନ୍ତୁ ଆଉ କଣ ମୁଖ୍ୟ ସମସ୍ୟା କଣ?
ମୁଖ୍ୟ ସମସ୍ୟା ପ୍ରଥମେ ହେଉଛି ଜଳ।
ପାଣିର ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ହେଉଛି ଜଳ।
ପିଇବାକୁ?
ପାନୀୟ ଜଳ, ଗାଧୋଇବା ପାଇଁ ସବୁ ଜଳ ଯୋଗାଣ ମୁଖ୍ୟ ସମସ୍ୟା ଆମର।
ଆଉ ଇଏ ଚାଷ ପାଇଁ?
ଚାଷ ପାଇଁ ବି ଆମର ପାଣି ଜଳସେଚନ ନାହିଁ।
ଜଳସେଚନ ନାହିଁ?
ନାଇଁ।
ତ ସେଥିପାଇଁ କାହାକୁ କିଛି ଅଭିଯୋଗ କରିଥିଲେ?
ଅଭିଯୋଗ ତ
ଭୁବନେଶ୍ୱରରୁ bureau report, prime time Odia news.